ଠିକ୍ ସମୟରେ ସେ ତିତିଲି ଆସିକି ସବୁ କିଛି ଗଡ଼ବଡ଼ କରିଦେଲା। ଯଦି ସିଏ ସେଠିକି ନ ଆସିଥାନ୍ତା, ତାହେଲେ ସାନ ଜେଜେ ସେ ରାଜୀବକୁ ଡାକି କ'ଣ ଜରୁରୀ କଥା କହୁଥିଲେ, ଆଜି ମୁଁ ସେସବୁ ଶୁଣିପାରିଥାନ୍ତି। ରାଜୀବକୁ ତାର ଭବିଷ୍ୟତ ଜୀବନ ଆଉ ସଂସାର ବିଷୟରେ ସେ ପଚାରିବାର ମାନେ କ'ଣ ହେଇପାରେ? ଗୋଟେ ପଟେ ତ ଘରେ ଏତେ ବଡ଼ ଟେନସନ୍ ଚାଲିଛି, ଆଉ ତା ସାଙ୍ଗକୁ ପୁଣି ଏ କଥା। ସାନ ଜେଜେ ରାଜୀବ ସାଙ୍ଗରେ ମିଶି ଆଉ କିଛି ଗୋଟେ ନୂଆ ପ୍ଲାନ୍ କରୁନାହାନ୍ତି ତ?
ମିଲି, ତମକୁ ଏବେ କେମିତି ଲାଗୁଛି?
ମୋତେ ଏବେ ବହୁତ ଦୁର୍ବଳ ଲାଗୁଛି ତିତଲି। ମୁଁ ଯୁଆଡ଼େ ବି ଯାଉଛି, ସେ ଗ୍ୟାସ୍ର ସ୍ମେଲ୍ ଯେମିତି ମୋ ନାକ ସାମ୍ନାକୁ ଚାଲି ଆସୁଛି ଆଉ ମୋ ମୁଣ୍ଡ ବୁଲେଇ ଦେଉଛି।
ଠିକ୍ ଅଛି ମିଲି, ତମେ ଆଉ ସେସବୁ ବିଷୟରେ ଟେନସନ୍ ନିଅନି। ତମେ ମେଡ଼ିସିନ ଖାଇକି ଶୋଇଯାଅ। ମିଲି, ରିୟା ଆଜିକାଲି ବଡ଼ ଅଜବ ବ୍ୟବହାର କରୁଛନ୍ତି। ସିଦ୍ଧେଶ ବାବୁ କେଜାଣି ତାଙ୍କ ରୁମ୍ରେ କାହା ସାଙ୍ଗରେ ଗୋଟେ ଜରୁରୀ କଥା ହେଉଥିଲା ବେଳେ ରିୟା ସେଠି ତାଙ୍କ କବାଟ ପାଖରେ କାନ ଡେରିକି ଶୁଣୁଥିଲା।
ତମେ ଠିକ୍ରେ ଦେଖିଛ ତ ତିତଲି? ସତକୁ ସତ ରିୟା କବାଟ ପାଖରେ କାନ ଲଗେଇ ସେମାନଙ୍କ କଥା ଶୁଣୁଥିଲେ?
ହଁ ମିଲି, ମୁଁ ମୋ ନିଜ ଆଖିରେ ଦେଖିଛି। ଆଉ ମୁଁ ଯେତେବେଳେ ଯାଇ ତାଙ୍କୁ ପଚାରିଲି ଯେ ତମେ ଏଇଠି କ'ଣ କରୁଛ, ସେ କିଛି ନାହିଁ କହିକି ଚାଲିଗଲେ।
ଆଶ୍ଚର୍ଯ୍ୟ କଥା, ରିୟା ଏମିତି କାହିଁକି କରୁଛନ୍ତି?
କ'ଣ ହେଲା?
ରାଜୀବ ବାବୁ, ଦେଖନ୍ତୁ ନା, କିଏ ଗୋଟେ ପଥରକୁ ଏଇପଟୁ ଫୋପାଡ଼ିଲା।
କାହିଁ ସେ ପଥର?
କ'ଣ ହେଲା ଭାଇ? ସେଥିରେ କ'ଣ ଲେଖା ହେଇଛି?
ତୋର ମୃତ୍ୟୁ ବହୁତ ଶୀଘ୍ର।
ଏଇଠି ଯାହା ହଉ ଭଲ ହେଲା, ନାନୀ ଆମର ସିଦ୍ଧେଶ ବାବୁଙ୍କ କଥାକୁ ନେଇକି ମାନିଗଲେ। ନହେଲେ ଖଗିଆର ଦଶକର୍ମ କଥାକୁ ନେଇ ନାନୀ ଆମର ଜମା ଖୁସି ନଥିଲେ।
ନାରାୟଣ ନାରାୟଣ, ବୁଝିଲ ମନ୍ଦାକିନୀ, ଏଇ ମୁଁ ତ ଭାବିଥିଲି ନାନୀ ଏ ଘରେ ପ୍ରଳୟ କରିବ, ମହାପ୍ରଳୟ। ଯାହା ହଉ ବିଚାରୀ ନାନୀ ବୁଝିଗଲା ଆଉ ପରିସ୍ଥିତିଟା ବି ସୁଧୁରିଗଲା।
ହଁ।
ଏଇଠି ବା ମତେ କ'ଣ ଏମିତି ଗୋଟେ ଶବ୍ଦ ଶୁଣାଗଲା? ନାଇଁ ନାଇଁ, ମତେ ଏକୁଟିଆ ଶୁଭିଲା ନା ତମକୁ ବି ଶୁଭିଲା ଯେ?
ନାରାୟଣ ନାରାୟଣ। ଅಯ್ୟୋ ମନ୍ଦାକିନୀ, ତମେ କ'ଣ ଭାବୁଛ ମୁଁ ଗୋଟେ କାଲା? ତମକୁ ଯାହା ଶୁଣାଗଲା ମତେ ତାହା ଶୁଣାଯିବନି? ତମେ ଯାହା ଶୁଣିଲ ମତେ ଠିକ ସେଇଆ ଶୁଣାଗଲା। ନାଇଁ, ମତେ ସେ ଶବ୍ଦରୁ ଯାହା ଶୁଣାଗଲା, ବାହାରେ ଆମ ଘରେ ଗୋଟେ କିଏ ଅଛି।
ହେ ଭଗବାନ, ଏତେ ସବୁ ଅସୁବିଧାରୁ ସିକ୍ୟୁରିଟି ଆଣି ଘରେ ରଖାଗଲା, ସେ ରହିଲା ପରେ ବି ଏତେ ପାଲା, ତାହେଲେ ସିକ୍ୟୁରିଟି ରଖିକି ଫାଇଦା କ'ଣ ହେଲା? ଏଇଠି ମତେ ଲାଗୁଛି ସେଦିନ ଭଳି ଘରେ କେହି ଗୋଟେ ପଶି ଯାଇନି ତ?
ମନ୍ଦାକିନୀ, ତମେ ଗୋଟେ କାମ କର, ତମେ ଏଇଠି ଥାଅ, ମୁଁ ଯାଇକିରି ଦେଖେ କିଏ ଆମ ଘରେ ପଶିଛି।
ତମ ମୁଣ୍ଡ ଖରାପ ହେଲାଣି ନା କ'ଣ? ଶୁଣ, ଘରେ କିଏ ପଶିବାର ଅଛି ପଶୁ, କାହାକୁ କିଏ ମାରିବାର ଅଛି ମରୁ, ତାର କ'ଣ କରିବାର ଅଛି ସେ କରୁ, ଆମକୁ ସେଥିରୁ କ'ଣ ମିଳିବ? ଇଏ ନିଜେ ବଞ୍ଚିଲେ ପରା ବାପର ନା।
ନାରାୟଣ ନାରାୟଣ, ଇଏ ମତେ କାହିଁକି ଏମିତି ଡରଉଛ କହିଲ? ମୁଁ କ'ଣ ବାହାରକୁ ଯାଉଛି? ମୁଁ ଖାଲି କବାଟ ମେଲା କରି ଯାହା ଦେଖିବି ସେତିକି। ନାଇଁ ନାଇଁ, ଓହୋ, କାହିଁ ବ୍ୟସ୍ତ ହଉଛ କହିଲ?
ବହୁତ ହେଇଗଲା ମିଲି ମ୍ୟାଡାମ, ବହୁତ ହେଇଗଲା ଏସବୁ, ଆଉ ବରଦାସ୍ତ କରିହେଉନି। ଯିଏ ବି ଏସବୁ କରୁଛି ତାକୁ ଖୋଜିକି ବାହାର କରିବାଟା ଏବେ ନିହାତି ଜରୁରୀ ହେଇଗଲାଣି। ଆଉ ଯଦି ଦରକାର ପଡ଼େ ଆମକୁ ପୋଲିସର ବି ସାହାଯ୍ୟ ନେବାକୁ ପଡ଼ିବ। କିନ୍ତୁ ଯାହା ବି ହଉନା କାହିଁକି ଆମକୁ ସେ ରାକ୍ଷସକୁ ଖୋଜିକି ନିହାତି ବାହାର କରିବାକୁ ପଡ଼ିବ। ଏମିତି ବାରମ୍ବାର ଆପଣଙ୍କ ଉପରେ ଆଟାକ୍ କରିବାର ମାନେ କ'ଣ ହେଇପାରେ? କାହିଁକି ସେ ଏମିତି କରୁଛି, କ'ଣ ପାଇଁ କରୁଛି, ଆଣ୍ଡ ତାର ଉଦ୍ଦେଶ୍ୟ କ'ଣ? ମିଲି ମ୍ୟାଡାମ, ଆପଣ ତ କାହାର କେବେ କିଛି ବି କ୍ଷତି କରିନାହାନ୍ତି, ତାପରେ ବି ସେ ଆପଣଙ୍କ ଜୀବନ ନେବା ପାଇଁ କାହିଁ ଚାହୁଁଛି?
ସେଇ କଥା ତ ମୁଁ ବି ଭାବୁଛି ରାଜୀବ ବାବୁ, ଯେ ଜୀବନରେ ମୁଁ କାହାର ଏମିତି କି କ୍ଷତି କରିଛି? ଇଏ କାହିଁକି ମୋତେ ମାରିବାକୁ ଚେଷ୍ଟା କରୁଛି? କିଏ ଏମିତି ମୋ ପଛରେ ଶତ୍ରୁ ହେଇ ପଡ଼ି ରହିଛି?
ମୋ ମନରେ କିନ୍ତୁ ଆଉ ଗୋଟେ ପ୍ରଶ୍ନ ଆସୁଛି ମିଲି, ଯଦି ସିଏ ତମକୁ ମାରିଦେବାକୁ ଚାହୁଁଛି ତାହେଲେ ପ୍ରଥମ ଦିନ ସେ ଭାଇ ଆଉ ସିଦ୍ଧେଶ ବାବୁଙ୍କ ଉପରେ ଆଟାକ୍ କାହିଁକି କଲା?
ରାଇଟ୍, it's ଅ ପଏଣ୍ଟ। ଏମିତି ବି ହେଇଥାଇପାରେ କି ମିଲି ମ୍ୟାଡାମଙ୍କ ଉପରେ ଆଟାକ୍ କରିଥିବା ଲୋକ ଆଉ ଆମ ଉପରେ ଆଟାକ୍ କରିଥିବା ଲୋକ ଦି ଜଣ ହେଇଥାଇପାରନ୍ତି।
ମୋ ମତରେ ଏବେ ଯାଇକି ଆମେ ସିକ୍ୟୁରିଟି ନୀଳାମ୍ବର ସହିତ କଥା ହେଇଯିବା ଉଚିତ, କାଳେ ସେ କାହାକୁ ଭିତରକୁ ଆସିଥିବାର ଦେଖିଥିବ।
ମତେ ଲାଗୁଛି ସିଏ ଜମା ବି ଦେଖିନଥିବ, କାରଣ ସିଏ ଯଦି ଦେଖିଥାନ୍ତା ତାହେଲେ ଏତେବେଳୁ ହୋ ହାଲା କରି ଏରିଆକୁ କମ୍ପାନ୍ତାଣି। ତମେ କ'ଣ ଆଜି ସକାଳେ ଦେଖିଲନି ସେ ଜଗୁକୁ ଧରିକି କେମିତି ହୋ ହାଲା କରୁଥିଲା? ମତେ କିନ୍ତୁ ଗୋଟେ କଥା ସନ୍ଦେହ ଲାଗୁଛି, ଆମ ଘର ଲୋକଙ୍କ ଭିତରୁ ଏମିତି କେହି କରୁନାହାନ୍ତି ତ?
ଘର ଲୋକ ଆଉ କିଏ ହେଇଥାଇପାରେ ତିତଲି? ଆଉ ତାପରେ କାହାକୁ ଜୀବନରେ ମାରିଦେବାଟା ମାମୁଲି କଥା ନୁହଁ ନା।
ସକାଳେ ଦଶକର୍ମ ସମୟରେ କାମ କରିବାକୁ ବାହାର ଲୋକ ବହୁତ ଆସିଥିଲେ, ହୁଏତ ସେଇମାନଙ୍କ ଭିତରୁ କିଏ ଷ୍ଟୋର ରୁମ୍ର କବାଟ ଦେଇ ଦେଇଥିବ। ଅଯଥାରେ ଘର ଲୋକଙ୍କୁ କାହିଁକି ସନ୍ଦେହ କରିବା?
ସକାଳେ ସିନା କିଏ ବାହାର ଲୋକ ଏମିତି କରିଦେଇଥିବେ ବୋଲି ଆମେ ଭାବିବା, କିନ୍ତୁ ଏବେ ଏତେ ରାତିରେ ଆମ ଘରକୁ କିଏ ଆସିବ? ସିଏ ପୁଣି ପଥର ଫୋପାଡ଼ିବ ଆଉ ତା ସହିତ ଗୋଟେ ମେସେଜ।
କେହି ନା କେହି ଚିହ୍ନା ଜଣା ଲୋକ ଏସବୁ କାମ କରୁଛି ତିତଲି, ଆଉ ଯେମିତି ବି ହଉ ଆମକୁ ତାକୁ ଖୋଜିକି ବାହାର କରିବାକୁ ପଡ଼ିବ।
ଭାଇ, ମୁଁ ଆଜି ବହୁତ ଖୁସି ଭାଇ, ବହୁତ ଖୁସି। ମିଲି ମ୍ୟାଡ଼ାମ ଏ ଘର ପାଇଁ ଏତେ କାମ କରିଛନ୍ତି, ଏତେ କାମ କରିଛନ୍ତି ଯେ ତାଙ୍କ ଋଣ ଶୁଝିବା ଏତେ ସହଜ କଥା ନୁହେଁ। ଯଦି ମିଲି ମ୍ୟାଡ଼ାମକୁ ବାହାଘର କରେଇ ଦେଇ ତାଙ୍କ ସଂସାର ଆମେ ବସେଇଦେବା, ତାହେଲେ ହୁଏତ ତାଙ୍କ ଋଣରୁ ଆମେ ମୁକ୍ତି ପାଇବା। ମିଲି ମ୍ୟାଡ଼ାମକୁ ବାହାଘର ପ୍ରସ୍ତାବ ଦେବା ତ ଏତେ ଏ ସହଜ କଥା ନୁହେଁ। ସେ ବି ଆମ କଥାରେ ରାଜି ହେବେ କି ନାହିଁ ତା ବି ସନ୍ଦେହ। ସେଥିପାଇଁ ଭାଇ ମୁଁ ଏ ଦାୟିତ୍ୱ ତମକୁ ଦଉଥିଲି। ତମେ ଚାହିଁଲେ ମିଲି ମ୍ୟାଡ଼ାମ ରାଜି ହେବେ। ତମ ଉପରେ ଦାୟିତ୍ୱ ରହିଲା ଭାଇ, ତମେ ମିଲି ମ୍ୟାଡ଼ାମକୁ ରାଜି କରାଇବ।
ଅଇ, ଏଇଠି ଠିଆଟା ହେଇକି ସିଆଡ଼େ କ'ଣ ଦେଖୁଛ? କିଏ ସେ?
ନାରାୟଣ ନାରାୟଣ, ଏ ମନ୍ଦାକିନୀ, ଇଏ କଣ ମୁଁ ଦେଖୁଛି?
କ'ଣ ଦେଖୁଛ?
ଆରେ ମୋ ଆଡ଼କୁ କଣ ଚାହିଁଛ?
ହଁ, ଇଏ ଏତେ ରାତିରେ ନାନୀ କୁଆଡ଼େ ଯାଇଥିଲେ?
ଇଏ ନାରାୟଣ ନାରାୟଣ, ଏ ବୁଝିଲ ମନ୍ଦାକିନୀ, ମତେ ଲାଗୁଛି ବୋଧେ ନାନୀର ବାହାରେ କିଛି କାମ ଥିବ, ସାରିକିରି ଫେରୁଥିବ।
କିନ୍ତୁ ଏତେ ରାତିରେ? ହଁ, ହେଇଥିବ। ଏଇଠି ଶୁଣ, କାଲି ଯେମିତି ହେଲେ ତାଙ୍କୁ ପଚାରିବ ସିଆଡ଼େ କୁଆଡ଼େ ଯାଇଥିଲେ, ବୁଝିଲ?
ହଁ ହଁ ହଁ।
ମିଲି, ତମେ ଦି ଜଣ ଯାକ ବସିକି ଏଇଠି କଥା ହଉଥାଅ, ମା ଶୋଇଲାଣି କି ନାହିଁ ମୁଁ ଟିକେ ଦେଖିଦେଇ ଆସୁଛି। ବିଚାରୀ ଆଜି ବହୁତ ମନ ଦୁଃଖ କରିଥିଲା।
ମିଲି ମ୍ୟାଡ଼ାମ, ଏବେ ଆପଣଙ୍କର ଏ ରୁମ୍ରେ ରହିବାଟା ଆପଣଙ୍କ ପାଇଁ ବହୁତ ବିପଜ୍ଜନକ। ସେଥିପାଇଁ ମୁଁ ଡିସାଇଡ଼୍ କରିସାରିଛି, ଆପଣ ଏ ରୁମ୍ରେ ରହିବେନି। ଆପଣ ମୋ ରୁମ୍ ପାଖରେ ଯେଉଁ ରୁମ୍ ଅଛି ସେଇଠି ରହିବେ, ଯେଉଁଠିକି ମୁଁ ଆପଣଙ୍କ ଉପରେ ନଜର ରଖିପାରିବି।
ଥାଉ ରାଜୀବ ବାବୁ, ସେସବୁର କିଛି ବି ଦରକାର ନାହିଁ।
ଦରକାର ଅଛି ମିଲି ମ୍ୟାଡ଼ାମ, ଦରକାର ଅଛି। ସେଦିନ ଆପଣଙ୍କ ରୁମ୍ ଭିତରେ କେହି ଜଣେ ପଶି ଆସି ଆପଣଙ୍କ ତଣ୍ଟି ଚିପି ଆପଣଙ୍କୁ ମାରିବା ପାଇଁ ଚେଷ୍ଟା କରୁଥିଲା। ସେଦିନ ଆଉ କିଛି ସମୟ ଯଦି ମୁଁ ଲେଟ୍ କରିଦେଇଥାନ୍ତି, କ'ଣ ହେଇଥାନ୍ତା ଆପଣଙ୍କର? ଆଉ ସେ ଗ୍ୟାସ୍ ବାଲା ହମଲା, ଆଉ ଆଜି ଏ ପଥର, ଯଦି ଏ ପଥର ତଳେ ନ ପଡ଼ି ଆପଣଙ୍କ ମୁଣ୍ଡରେ ବାଜିଥାନ୍ତା, କ'ଣ ହେଇଥାନ୍ତା ଆପଣଙ୍କ ଅବସ୍ଥା? ସେଥିରେ ପୁଣି ଏଥିରେ ଆପଣଙ୍କୁ ଆଜି ଧମକ ଦିଆଯାଇଛି ଯେ ବହୁତ ଶୀଘ୍ର ଆପଣଙ୍କ ମୃତ୍ୟୁ ସୁନିଶ୍ଚିତ ବୋଲି। ନାଇଁ ମିଲି ମ୍ୟାଡ଼ାମ, ଏମିତି ପରିସ୍ଥିତିରେ ମୁଁ ରିସ୍କ ନେଇପାରିବିନି। ଯାହା ବି ହେଲେ ଆପଣଙ୍କୁ ଏ ରୁମ୍ ସିଫ୍ଟ କରିବାକୁ ପଡ଼ିବ।
ଦେଖନ୍ତୁ ରାଜୀବ ବାବୁ, ଏ ରୁମ୍ରେ ମୁଁ ଏକୁଟିଆ ରହୁନି, ମୋ ସହିତ ତିତଲି ବି ରହୁଛନ୍ତି, ତେଣୁ ମୋର କିଛି ବି ଅସୁବିଧା ହେବନି। ଆଉ ଯଦି କିଛି ବି ଅସୁବିଧା ହୁଏ ତାହେଲେ ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଫୋନ୍ କରି ଡାକିଦେବି।
ଆପଣ ବୁଝୁନାହାନ୍ତି ମିଲି ମ୍ୟାଡ଼ାମ, ସେତେବେଳକୁ ବହୁତ ଡେରି ହେଇଯାଇଥିବ।
ରାଜୀବ ବାବୁ ପ୍ଲିଜ୍, ଆପଣ ମୋତେ ବାଧ୍ୟ କରନ୍ତୁନି।
ଦେଖନ୍ତୁ ମିଲି ମ୍ୟାଡ଼ାମ, ଆପଣ ବୁଝନ୍ତୁ କି ନ ବୁଝନ୍ତୁ, ମୁଁ ଆପଣଙ୍କୁ ଆଗରୁ କହିଥିଲି ଆଉ ଏବେ ବି କହି ରଖୁଛି ଯେ ଆପଣ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଆପଣଙ୍କର କୌଣସି ବି କ୍ଷତି ହେବାକୁ ଦେବିନି।
କିନ୍ତୁ ରାଜୀବ ବାବୁ,
ମୁଁ ଆପଣଙ୍କୁ ଶେଷ ଥର ପାଇଁ କହୁଛି ମିଲି ମ୍ୟାଡ଼ାମ, ଯଦି ଆପଣଙ୍କ ନଜରରେ ଏ ରାଜୀବ ପାଇଁ ଏତିକି ଟିକେ ବି ଇମ୍ପୋର୍ଟାନ୍ସ ଥାଏ, ତାହେଲେ ଆପଣ ମୋ କଥା ରଖିବେ।
ଥିଲି ଏଇ ରାତାରାତି ଯାଇ ଟିକେ କାଳୁ ସାଙ୍ଗରେ ଦେଖା ହେଇଥାନ୍ତି। ତା ନମ୍ବର ତ ମୋ ପାଖରୁ ଡିଲିଟ୍ ହେଇଯାଇଛି, ତେଣୁ କୌଣସି ପ୍ରକାର ଯଦି ଏବେ ତା ସହିତ ଦେଖା ହେଇଯାଇଥାନ୍ତା, ତାହେଲେ ମିଲିକୁ ମର୍ଡ଼ର କରିବା କଣ୍ଟ୍ରାକ୍ଟଟା ତାକୁ ହିଁ ଦେଇକି ଆସିଥାନ୍ତି। କିନ୍ତୁ ଏ ଶଳା ସିକ୍ୟୁରିଟି ନୀଳାମ୍ବର ପେଚା ଭଳିଆ ଢିମା ଢିମା ଆଖି କରି ରାତି ସାରା ଜଗିକି ବସିଛି ସେଇ ଗେଟ୍ ପାଖରେ। ଖାସ୍ ତାରି ପାଇଁ ମଣିଷକୁ ପୁଣି ଅଧା ବାଟରୁ ଫେରିକି ଆସିବାକୁ ପଡ଼ିଲା। ଏବେ ତ ଯାଇ ସକାଳୁ ହିଁ ଯାହା କରିବାକୁ ପଡ଼ିବ।
ମିଲି ମ୍ୟାଡ଼ାମ, ମୁଁ ଆଗେ ଆପଣଙ୍କୁ ଏ ରୁମ୍ରୁ ସିଫ୍ଟ କରିସାରିବି, ତାପରେ ଯାଇ ଏ ବିଷୟରେ ନୀଳାମ୍ବର ସହିତ କଥା ହେବି।
କିଏ କୁଆଡ଼େ ବାହାରିଛ?
ଆକ୍ଚୁଆଲି ତିତଲି, ରାଜୀବ ବାବୁ ଚାହୁଁଛନ୍ତି ଯେ ମୁଁ ଏଇ ରୁମ୍ରୁ ସିଫ୍ଟ ହେଇଯାଇ ତାଙ୍କ ପାଖ ରୁମ୍ରେ ରହିବି, ତାହେଲେ ଯାଇ ସେ ମୋ ଉପରେ ନଜର ରଖିପାରିବେ।
ହଁ ମିଲି, ଏ ତ ବହୁତ ଭଲ କଥା। ଭାଇ ଏକଦମ ଠିକ୍ କହୁଛି। ମିଲି, ତମକୁ ଏବେ 24 ଘଣ୍ଟା ସିକ୍ୟୁରିଟି ଭିତରେ ରହିବାକୁ ପଡ଼ିବ।
ବେକାର କଥା ବନ୍ଦ କର ତିତଲି, ମୁଁ ତମକୁ ଏଠି ଏକୁଟିଆ ଛାଡ଼ି କୁଆଡ଼େ ବି ଯିବିନି।
ତ ତିତଲିକୁ ବି ସାଙ୍ଗରେ ନେଇ ଚାଲ, ଯେମିତି ଦି ଜଣ ସାଙ୍ଗ ହେଇକି ଏଇଠି ରହୁଥିଲ, ସେ ରୁମ୍ର ବି ଦି ଜଣ ସାଙ୍ଗ ହେଇକି ରହିବ।
କିନ୍ତୁ ମିଲି।
ମୁଁ କିଛି ବି ଶୁଣିବିନି। ଯଦି ମୁଁ ଏଠୁ ଯିବି ତାହେଲେ ତମେ ବି ମୋ ସହିତ ଯିବା ପାଇଁ ବାଧ୍ୟ।
ଠିକ୍ ଅଛି ବାବା, ମୁଁ ଯିବି, କାରଣ ଆମ ସମସ୍ତଙ୍କ ପାଇଁ ତମ ଜୀବନଟା ବହୁତ ଇମ୍ପୋର୍ଟାଣ୍ଟ।
ମୁଁ ସାଙ୍ଗେ ସାଙ୍ଗେ ଯାଇ ସେ ରୁମ୍ଟାକୁ ରେଡି କରିଦେଉଛି, ତାପରେ ତମେ ଦି ଜଣ ଆସି ପହଞ୍ଚିବ। ଆଉ ବାକି ବ୍ୟବସ୍ଥା ଆମେ କାଲି କରିଦେବା। ଓକେ?
ଚାଲ ତିତଲି।
ରୁହ ମିଲି, ମୁଁ ସାଥିରେ ମୋ ପିଲୋକୁ ନେଇକି ଯିବି, କାରଣ ମୋତେ ମୋ ପିଲୋ ବିନା ନିଦ ବିଲକୁଲ ବି ଆସିବନି।
ଠିକ୍ ଅଛି, ତମେ ଚାଲ, ତମ ତକିଆ ମୁଁ ନେଇକି ଯାଉଛି। ତିତଲିଙ୍କ ତକିଆ ତଳେ ଭରତଙ୍କ ଫଟୋ, କିନ୍ତୁ କାହିଁକି? ହେ ଭଗବାନ, ତା ମାନେ ତିତଲି ଆଉ ଭରତକୁ ଭଲ ପାଇ ବସିନାହାନ୍ତି ତ?
ଭାଇ।
ତିତଲି, ତୁ ଆସିଗଲୁ? ଦେଖ, ଏଇ ରୁମ୍ରେ କୌଣସି ବାଲକୋନି ନାହିଁ। ଯଦି କିଏ ରୁମ୍ ଭିତରକୁ ଆସିବାକୁ ଟ୍ରାଏ କରେ, ଦେନ୍ ତାକୁ ଘର ଭିତରେ ଦେଇକି ଆସିବାକୁ ପଡ଼ିବ। ଆଉ ଏଥର ମୁଁ ଏମିତି ବନ୍ଦୋବସ୍ତ କରିଛି, ଏମିତି ବନ୍ଦୋବସ୍ତ କରିଛି ଯେ ଥରେ କିଏ ରୁମ୍ ଭିତରକୁ ଏଣ୍ଟ୍ରି କଲା ନା, ସେ ଆଉ ଜମା ବାହାରିକି ଯାଇପାରିବନି, ନିଶ୍ଚୟ ଧରା ପଡ଼ିବ।
ହଁ, ଏଇଟା ତ ବହୁତ ଭଲ କଥା।
ଆରେ ତିତଲି, ତୁ ପିଇସିଙ୍କ ସହିତ ଦେଖା କରିକି ଆସିଲୁ? ସେ ଠିକ୍ ଅଛନ୍ତି ତ?
ମା ବୋଧେ ନିଦରେ ଶୋଇ ପଡ଼ିଥିଲା, ସେଇଥିପାଇଁ ମୁଁ ଆଉ ତାକୁ ଡିଷ୍ଟର୍ବ କଲିନି।
ମିଲି ମ୍ୟାଡ଼ାମ୍, ଏଠି ଆଉ ଡରିବା ଦରକାର ନାହିଁ, କାହିଁକିନା ଏ ସାଇଡ୍ ରୁମ୍ଟା ହେଉଛି ମୋ ରୁମ୍। ସୋ ଏଠି ତମେ ଦି ଜଣ ଏକଦମ ନିଶ୍ଚିନ୍ତ ରହିକି ରୁହ। ଆରେ ହଁ, ମୁଁ ଯାଉଛି ଏବେ ସେ ନୀଳାମ୍ବର ସହିତ ଟିକେ କଥା ହେଇକି ଆସୁଛି।
ମିଲି, ପରିଶ୍ରମ କରି ତମେ ଫାଇନାଲି ମୋ ପାଇଁ ଏ ତକିଆଟାକୁ ନେଇକି ଆସିଗଲ। ସତରେ ତମେ ବହୁତ ଭଲ, ତମକୁ ବହୁତ ବହୁତ ଧନ୍ୟବାଦ।
ମୁଁ ଖାଲି ତକିଆକୁ ସାଙ୍ଗରେ ନେଇକି ଆସିନି ତିତଲି, ତା ସାଙ୍ଗରେ ଆଉ ଗୋଟେ ଜିନିଷ ବି ନେଇକି ଆସିଛି।
ଆଉ ଗୋଟେ ଜିନିଷ? ଆଉ ଗୋଟେ ଜିନିଷ ପୁଣି କ'ଣ?
ଇଏ ହେଉଛନ୍ତି ସିଏ ନା, ଯାହାକୁ ତମେ ମନେ ମନେ ଭଲ ପାଇ ବସିଛ, ଆଉ ସେଇଥିପାଇଁ ତମେ ଏ କଥାକୁ ମୋ ସହିତ ସେୟାର କରିବାକୁ ଚାହୁଁନଥିଲ। ହେ ଭଗବାନ, ଏସବୁ କ'ଣ ହେଉଛି? କ'ଣ ହେଇ ଚାଲିଛି ଏସବୁ?